ବୀରମାଟି କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ସମ୍ମିଳିତ କରି ଓଡ଼ିଶାର ଯୁବ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସତ୍ୟବ୍ରତ ଦାସ ନିଜେ ଅତି ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ଚାଲ୍ ବୁଲିଯିମା କଳାହାଣ୍ଡି କେ ଗୀତକୁ ରଚନା କରି ଏକ ନୂତନ ଧରଣର ଗୀତ ତିଆରି କରିଛନ୍ତି।
ସାଙ୍ଗ ଚାଲ ରେ, ଚାଲ ରେ, ଚାଲ୍ ବୁଲିଯିମା କଳାହାଣ୍ଡି କେ।
ନିଜର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଟିକୁ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏ ଗୀତର ପ୍ରଯୋଜନା ଭାର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼ ନେଇଥିବା ବେଳେ କଣ୍ଠଦାନ ଯଯାତି କେଶରୀ ନାୟକ, ନିର୍ଦ୍ଦେଶନା ଏସ୍ ରାକେଶ ଦେଇଛନ୍ତି। କ୍ୟାମେରାମ୍ୟାନ୍ ମଧୁସୂଦନ ପଣ୍ଡା ଏହାକୁ ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି। କଳାହାଣ୍ଡିର ପ୍ରତିଟି କୋଣ ଅନୁକୋଣ ଯଥା ଫୁଲିଝରଣ, ରାବଣ ଦର, ସିନ୍ଦର, ଡୋକରି ଚଞ୍ଜରା, ଅସୁରଗଡ଼, ବେଳଖଣ୍ଡି, ମାଣିକେଶ୍ୱରୀ ପୀଠ, ବୁଢ଼ାରଜା, ଭଣ୍ଡାର ଘରେଣ, ଲଙ୍କେଶ୍ୱରୀ, ଖମ୍ବେଶ୍ୱରୀ, ତାଲଗୁଡ଼, ମା ଦୋକରୀ, ଇନ୍ଦ୍ରାବତୀ, ଆଦିବାସୀମାନଙ୍କ ଚଳଣି, କଳାହାଣ୍ଡିର ପ୍ରାଚୁର୍ଯ୍ୟ ସବୁଜ ବନାନୀକୁ ନେଇ ଉପସ୍ଥାପିତ କରାଯାଇଛି। ଏହି ଗୀତରେ କଳାହାଣ୍ଡିର ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଅଭିନୟ କରିଛନ୍ତି, ଯଥା ଗବେଷକ ଜୟନ୍ତ ବେହେରା, ଭୀମସେନ ସାହୁ, ଚଳଚ୍ଚିତ୍ର ଅଭିନେତା କାଦିର ଖାନ, ତ୍ରିମୋହନ ସାହୁ, ଡକ୍ଟର ଅଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ଲେଖକ ସତ୍ୟନାରାୟଣ ମହାପାତ୍ର, ଆଇନଜୀବୀ ଭବେନ୍ଦ୍ର ପଣ୍ଡା, କ୍ରିକେଟର ରବି ପଟ୍ଟନାୟକ, ରାଷ୍ଟ୍ରପତି ପୁରସ୍କୃତ ଧ୍ୟାନାନନ୍ଦ ପଣ୍ଡା, ଚିଣ୍ଟୁ ନାୟକ, ସମାଜସେବୀ ଧବଳେଶ୍ୱର ମହାପାତ୍ର, ଦେବରାଜ ଛତ୍ରିଆ, କଣ୍ଠଶିଳ୍ପୀ ଦିଲୀପ ନାୟକ, ସୁନାମ ସୁନା। ପ୍ରଯୋଜକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼ କହିଛନ୍ତି ଯେ ଏହି ଭିନ୍ନ ସ୍ୱାଦର ଗୀତ ଜନସାଧାରଣଙ୍କ ମନକୁ ବେଶ୍ ଛୁଇଁପାରିବ ଏବଂ ସମସ୍ତଙ୍କ ଆଦୃତ ହେବ। ଶେଷରେ ଯୁବ ଲେଖକ ଓ ସଙ୍ଗୀତ ନିର୍ଦ୍ଦେଶକ ସତ୍ୟବ୍ରତ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କଳାହାଣ୍ଡିର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ନେଇ ମୁଁ ଏଇ ଯେଉଁ ଗୀତ ଲେଖିଛି, ରଚନା କରିଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ମୁଁ ନିଜେ ଦେଇଛି। ତାର ଗୀତର ପ୍ରଥମ ଲାଇନ୍ ହେଲା ଚାଲ୍ ବୁଲିଯିମା କଳାହାଣ୍ଡିକେ। କଳାହାଣ୍ଡିର ପ୍ରତି କୋଣ ଅନୁକୋଣର ସୁଟିଂ, ପ୍ରତି କୋଣ ଅନୁକୋଣର ପ୍ରାଚୁର୍ଯ୍ୟ, ପ୍ରତି କୋଣ ଅନୁକୋଣର ସମସ୍ତ ବିଷୟକୁ ନେଇକରି ବର୍ଣ୍ଣିତ ହେଇଛି। ସେଇ ବର୍ଣ୍ଣନାକୁ ଆମର ପ୍ରଯୋଜକ ମହୋଦୟ, ଯିଏକି ସମାଜସେବୀ ସଚିଦାନନ୍ଦ ମହାକୁଡ଼, ବହୁତ ମୋତେ ହେଲ୍ପ କରିଛନ୍ତି। ସିଏ ହେଲେ ପ୍ରଯୋଜକ। ଆଉ ମୋର ସାନ ଭାଇ ଏସ୍ ରାକେଶ, ସିଏ ହେଉଛନ୍ତି ଯୁବ ନିର୍ଦ୍ଦେଶକ ଏ ଗୀତର। ଆଉ କଣ୍ଠଶିଳ୍ପୀ ଯିଏ କଣ୍ଠଦାନ କରିଛନ୍ତି ଯଯାତି କେଶରୀ ନାୟକ। ମୁଁ ଆଶା କରୁଛି ଆପଣମାନେ ବହୁ ମାତ୍ରାରେ ଏ ଗୀତକୁ ପସନ୍ଦ କରିବେ। କଳାହାଣ୍ଡିର ସମସ୍ତଙ୍କୁ ମୋର ନମସ୍କାର।
କଳାହାଣ୍ଡି କଳା ସଂସ୍କୃତି ଆଉ ଐତିହ୍ୟକେ ନେଇକରି ଆମର ସତ୍ୟ ଭାଇ, ଯଯାତି ଭାଇ ଆଉ ରାକେଶ ଭାଇ ଗୋଟେ ଗୀତ କରିଥିଲେ। ସେ ଗୀତ ଶୁଣିକରି ମୁଇଁ ଅନୁପ୍ରାଣିତ ହେଇକରି ଏଟାକେ ଭିଡ଼ିଓ ଯଦି କରାଯିବା ବୋଇଲେ କଳାହାଣ୍ଡିର ବହୁତ କିଛି ଜିନିଷ ଲୋକଲୋଚନକେ ଆସିପାରବା ବୋଲିକରି ଏଇ ଭିଡ଼ିଓଟା ଆମେ କରିଛୁ। ଆଉ ଏଇଟାକେ ଦେଖିକରି ଲୋକମାନେ ବହୁତ ଖୁସି ହେବେ ବୋଲିକରି ମୁଇଁ ଆଶା କରୁଛି।
ଧର୍ମଗଡ଼ରୁ ମନୋରଞ୍ଜନ ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।